ହ୍ୟାଲୋ, ନମସ୍କାର। ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ପାଇଁ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ମହିଳା କଲେଜର ଅଧ୍ୟକ୍ଷା ମମିତା ମେହେର। ଶୁଣିବାକୁ ଆଉ କହିବାକୁ ବି ବହୁତ ଖରାପ ଲାଗୁଛି ଯେ ଯାହାଙ୍କୁ ଜୀବନ୍ତ ଜାଲି ପୋଡ଼ି ମାରି ଶେଷରେ ପୋତି ଦିଆଯାଇଛି। Justice for Mamita Meher. Mamita ମେହେରକୁ କାହିଁକି ମାରିଲେ? ମମିତା ମେହେରକୁ କାହିଁକି ମାରିଲେ? ଯଦି ଜଣେ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବ, ତାହେଲେ ତାକୁ କ'ଣ ମୃତ୍ୟୁଦଣ୍ଡ ଦିଆଯିବ? ସେ ପୁଣି ନିଆଁ ଲଗେଇ ମାରି ଦିଆଯିବ? ବଡ଼ ବଡ଼ ସ୍କୁଲ କଲେଜର ବଡ଼ ବଡ଼ ଗୁମର କଥା, ସେ ଗୁମର ସବୁ ଫିଟିବା ନିହାତି ଦରକାର। ମମିତାକୁ ନ୍ୟାୟ ମିଳିବା ନିହାତି ଦରକାର। କେତେ ପରୀ, କେତେ ପିହୁ, କେତେ ନିର୍ଭୟା ଆଉ ଅକାଳରେ ଏମିତି ଝଡ଼ି ପଡ଼ିବେ? ସବୁଠୁ ବଡ଼ କଥା, ଯଦି ଶିକ୍ଷାନୁଷ୍ଠାନମାନଙ୍କରେ ଏଭଳି ଅନୈତିକ ନିନ୍ଦନୀୟ କାରବାର ଚାଲିଲା, ତେବେ ଏହାଠୁ ବଡ଼ ଲଜ୍ଜାଜନକ କଥା ଆଉ କ'ଣ ହୋଇପାରେ? ଆମ କଳାହାଣ୍ଡି ଭଳି ଡିଷ୍ଟ୍ରିକ୍ଟରେ ଏପରି ଘଟଣା ଆଶ୍ଚର୍ଯ୍ୟଜନକ। ଏ କେସ୍ ପରେ ଆଉ କୌଣସି ବାପା ମା' ସେମାନଙ୍କର ପୁଅ ଝିଅଙ୍କୁ ବଡ଼ ସ୍କୁଲ କଲେଜରେ ପାଠ ପଢ଼େଇବାକୁ ଡରିବେ। ଏହାକୁ ଗୋଟେ ଉଦାହରଣ ବୋଲି ଭାବିବେ। ଯେଉଁଠି ଅଧ୍ୟକ୍ଷା ସୁରକ୍ଷିତ ନୁହନ୍ତି, ସେଠି ଛାତ୍ରଛାତ୍ରୀମାନଙ୍କର କ'ଣ ହେବ? ରକ୍ଷକମାନେ ଯଦି ଭକ୍ଷକ ସାଜିବେ, ତାହେଲେ ନିରୀହ ଲୋକମାନେ ଯିବେ କୁଆଡ଼େ? ଆଜି ମମିତାର ହତ୍ୟା ହୋଇନି, ହତ୍ୟା ନୈତିକତାର ହୋଇଛି, ହତ୍ୟା ନାରୀ ସମ୍ମାନର ହୋଇଛି। ନବୀନ ସରକାର ଦୟାକରି ଏ ନିର୍ମମ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ। ମମିତାକୁ ଜଷ୍ଟିସ୍ ଦିଆଯାଉ। ନହେଲେ ସରକାର ଆଉ ପୋଲିସ ଉପରେ ଲୋକମାନଙ୍କର ଭରସା ଉଠିଯିବା। ଏହା ଆମ ସମସ୍ତଙ୍କର ମୁଖ୍ୟ ସ୍ୱର ହେବା ଉଚିତ ଆଉ ମମିତାକୁ କେମିତି ନ୍ୟାୟ ଦିଆଯାଇପାରିବା, ସେ ବିଷୟରେ ଚିନ୍ତା କରିବା ଉଚିତ। ମମିତା ମେହେରକୁ ନ୍ୟାୟ ମିଲୁ। ମମିତା ମେହେର ଫର୍ ଜଷ୍ଟିସ୍। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ବହୁତ ଧନ୍ୟବାଦ।